ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ମରାକୁଟା ଜମେରା ଗ୍ରାମର 30 ବର୍ଷୀୟ ତୁଳାରାମ ଜୟପୁରିଆ ନାମକ ଜଣେ ଯୁବକ ନିଜର ଦୁଇ ଜଣ ସାଙ୍ଗ ସହିତ ଆକାଶ ସାହୁ ନାମକ ଜଣେ ସାଙ୍ଗର ଜନ୍ମଦିନ ପାର୍ଟିରୁ ଘରକୁ ଫେରୁଥିବା ସମୟରେ କିଛି ଜଣ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ତୁଳାରାମ ଜୟପୁରିଆଙ୍କ ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାକୁ କେନ୍ଦ୍ର କରି ତୁଳାରାମଙ୍କ ବଡ଼ ଭାଇ ଯୁଗଳ କିଶୋର ଜୟପୁରିଆ ସଦର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହିତ ଘଟଣାସ୍ଥଳରେ ପହଞ୍ଚି ନିଜର ତଦନ୍ତ ଜାରି ରଖିଥିଲା ଏବଂ ମୃତକଙ୍କ ସାଙ୍ଗମାନଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରିଥିଲା। ତେବେ ଏହା ଏକ ସମ୍ବେଦନଶୀଳ ଘଟଣା ଥିବାରୁ ଏସ୍ପି ଝାରସୁଗୁଡ଼ାଙ୍କ ନିର୍ଦ୍ଦେଶରେ ଏକ ସ୍ପେଶାଲ ଟିମ୍ ଗଠନ କରି ତଦନ୍ତ କରାଯାଇଥିଲା। ତେବେ ସମସ୍ତ ତଥ୍ୟକୁ ନେଇ ତଦନ୍ତ ସରିବା ପରେ ଜଣାପଡ଼ିଥିଲା ଯେ ଏହା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡରେ 6 ଜଣଙ୍କୁ ପୋଲିସ ଗିରଫ କରିଛି। ତିନି ଜଣ ଝାରସୁଗୁଡ଼ା ଜିଲ୍ଲାର ହୋଇଥିବା ବେଳେ ଅନ୍ୟ ତିନି ଜଣ ସମ୍ବଲପୁର ଜିଲ୍ଲାର ବୋଲି ଝାରସୁଗୁଡ଼ା ଏସ୍ଡିପିଓ ନିର୍ମଲ ମହାପାତ୍ର ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ପଣ୍ଡ୍ରିପଥର ଗ୍ରାମର ଅଜିତ ଷଣ୍ଢ, ଯିଏକି ଏହି ହତ୍ୟାର ମାଷ୍ଟରମାଇଣ୍ଡ ଥିଲେ, ମରାକୁଟା ଗ୍ରାମର ଆକାଶ ପାତ୍ର, ସରବାହାଲର ଜବ୍ବର ଖାନ, ସମ୍ବଲପୁର ଜିଲ୍ଲା ହୀରାକୁଦ ଥାନା ଫଲସାକଟାର ଟିଙ୍କୁ କୁମ୍ଭାର, ବିବେକ ସେନ୍ଦ୍ରିଆ ଓ ଗାନ୍ଧୀନଗରର ପିଣ୍ଟୁ ବାହାଦୁର। ଅଭିଯୁକ୍ତମାନେ ଏହି ହତ୍ୟାକାଣ୍ଡରେ ବ୍ୟବହାର କରିଥିବା ଲାଠି, କାର୍ ଓ ଅଭିଯୁକ୍ତମାନଙ୍କ ମୋବାଇଲ ଫୋନ୍ ଜବତ କରାଯାଇଛି। ତେବେ ଅଭିଯୁକ୍ତଙ୍କୁ ଗିରଫ ପରେ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ନିର୍ମଲ ମହାପାତ୍ର ଆଜି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଝାରସୁଗୁଡ଼ା ସଦର ଥାନାରେ ଗୋଟେ କେସ୍ ହେଇଥିଲା, 121 number case, under section 302/34 ଆଇପିସିରେ କରାହେଇଥିଲା। ଯୁଗଳ କିଶୋର ଜୟପୁରିଆ ଜମେରା ଏଇ ରିପୋର୍ଟ କରିଥିଲେ। ତାଙ୍କର ଗୋଟେ ସାନ ଭାଇ ଥିଲା ତୁଳାରାମ ଜୟପୁରିଆ, ଯିଏକି ତାର ସାଙ୍ଗମାନଙ୍କର ସହିତ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଯାଇଥିଲେ ଟାଉନ୍ ଏରିଆକୁ ଏବଂ 19 ତାରିଖ 19:20 ଇଣ୍ଟରଭେନିଂ ନାଇଟ୍ରେ ସେ ଫେରୁଥିଲେ ରାତି 12ଟାରୁ 12:30 ଭିତରେ। ତିନି ଜଣ ପିଲା ସେମାନେ, ଗୋଟେ ହେଲା ସୁଶାନ୍ତ ବାଦୀ ଆଉ ଏକଲବ୍ୟ ଜଗତ ସାଙ୍ଗରେ ଗୋଟେ ମୋଟରସାଇକେଲରେ ଫେରୁଥିଲେ। ତାଙ୍କୁ ଫେରିଲା ବେଳେ ମରାକୁଟା ଆଉ ଜମେରା ଭିତରେ ତାଙ୍କୁ କିଛି ଅଜଣା ଲୋକ ଅଟକେଇକିରି ତାଙ୍କୁ ଆସଲ୍ଟ କରିଥିଲେ ଏବଂ ଯାହାଫଳରେ ସିଭିୟରଲି ଇଞ୍ଜୁର୍ଡ ହେଇକିରି ଆମର ତୁଳାରାମ ଜୟପୁରିଆ ସେଠି ପଡ଼ିଯାଇଥିଲେ। ତାଙ୍କୁ ସବସିକ୍ୱେଣ୍ଟଲି ହସ୍ପିଟାଲକୁ ଅଣା ହେଇଥିଲା। ହସ୍ପିଟାଲକୁ ଆଣିଲା ପରେ ସେଠି ରିସିଭ୍ ଡେଡ୍ ହେଇଥିଲେ। ଏଇ ସଂକ୍ରାନ୍ତରେ କେସ୍ଟି ହେଲା ପରେ ଆମେ ଆମର ଡିଟେକ୍ଟିଭ ଡଗ୍ ସ୍କ୍ୱାଡ୍ ଡକେଇଥିଲୁ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ଟେକ୍ନିକାଲ ସର୍ଭେଲିଆନ୍ସ, ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ ଏବଂ CCTV ଫୁଟେଜକୁ ତନ୍ନ ତନ୍ନ କରି ତାକୁ ଅନୁଧ୍ୟାନ କଲା ପରେ ଆମେ ଏଥିରେ କନକ୍ଲୁଜନରେ ପହଞ୍ଚିଲୁ ଯେ ଏଇଟା ପୂର୍ବ ଶତ୍ରୁତା ଯୋଗୁଁ ଏଇ ଘଟଣାଟି ହେଇଛି ଏବଂ ଆମେ ପାଞ୍ଚ ଜଣ ଏକ୍ୟୁଜ୍କୁ ଏଥିରେ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ। ଆଉ ଏକ୍ୟୁଜ୍ ମାନେ ବ୍ୟବହାର କରିଥିବା ତାଙ୍କର ଯେଉଁ ମାରଣାସ୍ତ୍ର, ଯେଉଁଟା ଲାଠି, ସେଟା ମଧ୍ୟ ଲୁଚେଇଥିବା ଜାଗାରୁ ଆମେ ପାଇଛୁ। ଯେଉଁ କାରରେ ସେମାନେ ଯିବା ଆସିବା କରିଥିଲେ, ସେଇଟା ମଧ୍ୟ ରିକଭରି ହେଇଛି। ତାଙ୍କର ମୋବାଇଲ ଫୋନ୍ ଏବଂ ମୃତ ବ୍ୟକ୍ତିଙ୍କର ମୋବାଇଲ ଫୋନ୍ ଆମେ ଜବତ କରିଛୁ। ଏଇ ଘଟଣାଟା ଗୋଟେ ସମ୍ବେଦନଶୀଳ ଘଟଣା ହେଇଥିବାରୁ ଏସ୍ପି ଝାରସୁଗୁଡ଼ାଙ୍କ ନିର୍ଦ୍ଦେଶ ମଧ୍ୟ ଗୋଟେ ସ୍ପେଶାଲ ଟିମ୍ କରାହେଇଥିଲା, ତିନି ଜଣ ଥାନାର ଆଇଆଇସି ଏବଂ ବଛା ବଛା ଅଫିସରଙ୍କୁ ନେଇକରି, ଏବଂ ଆମର 5 ଦିନ ଭିତରେ ଏଇ ଅନନୋନ୍ ମର୍ଡ଼ର କେସ୍ଟା ଆମେ ସଲ୍ଭ କରିବାରେ ସକ୍ଷମ ହେଇଥିଲୁ। ମାନେ
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।